ବର୍ଷାଙ୍କ ଦୁର୍ଗା ଅବତାର। ଦୁର୍ଗତି ନାଶିନୀ ବେଶରେ ସାମ୍ନାକୁ ଆସିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ହାତରେ ତ୍ରିଶୂଳ, ମଥାରେ ମଥାମଣି, ଲାଲ ଟୁକୁଟୁକୁ ରକ୍ତବର୍ଣ୍ଣର ଶାଢ଼ୀ ପିନ୍ଧି ଜଗତଜନନୀଙ୍କ ବେଶରେ ସଜେଇ ହୋଇଛନ୍ତି ବର୍ଷା। ଦୁର୍ଗାପୂଜା ଅବସରରେ ଏମିତି ଏକ ନିଆରା ଲୁକ୍ରେ ନଜର ଆସିଛନ୍ତି ଓଡ଼ିଆ ଅଭିନେତ୍ରୀ ବର୍ଷା। ତେବେ ଦଶହରା ଉପଲକ୍ଷେ ବର୍ଷା ଓଡ଼ିଶାବାସୀଙ୍କୁ ଏକ ମ୍ୟୁଜିକ୍ ଭିଡିଓ ଭେଟି ଦେବାକୁ ଯାଉଛନ୍ତି, ଯେଉଁଥିରେ ଓଡ଼ିଶାର ପ୍ରତିଷ୍ଠିତ ନାରୀମାନଙ୍କୁ ନେଇ ନିର୍ମାଣ କରାଯାଇଛି। ସଙ୍ଗୀତ ଜଗତରେ ହେଉ ବା ସାହିତ୍ୟ ଜଗତରେ, କଳା ସଂସ୍କୃତିରେ ଯେଉଁ ନାରୀ ଶକ୍ତିମାନେ ପ୍ରତିଷ୍ଠା ଅର୍ଜନ କରିଛନ୍ତି, ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି, ଦଶହରାରେ ସେହି ନାରୀମାନଙ୍କୁ ସମ୍ମାନ ଦେଇଛନ୍ତି ବର୍ଷା। ରିଲିଜ୍ ଅପେକ୍ଷାରେ ଥିବା ଜଗତଜନନୀ ମା ମ୍ୟୁଜିକ୍ ଭିଡିଓ ବର୍ଷାଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ବେଳେ ଏହାର ସଙ୍ଗୀତ ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ପ୍ରେମାନନ୍ଦ ଓ ଗୀତ ଗାଇଛନ୍ତି ଅନନ୍ୟାନନ୍ଦ। ତେବେ 2019ରେ ରିଲିଜ୍ ହୋଇଥିବା ବର୍ଷାଙ୍କ ନିମ୍କି ସିନେମା ନାରୀ ଶକ୍ତି ଉପରେ ଆଧାରିତ ହୋଇଥିବା ବେଳେ ଏବେ ପୁଣି ମହିଷା ମର୍ଦ୍ଦିନୀଙ୍କ ଉପରେ ଭିଡିଓ କରି ନାରୀ ଶକ୍ତିର ମୂଲ୍ୟବୋଧକୁ ବୁଝାଇଛନ୍ତି ବର୍ଷା। ତେବେ ମା ଦୁର୍ଗା ସମସ୍ତଙ୍କୁ ଶକ୍ତି ଦିଅନ୍ତୁ ଆଉ ଅପଶକ୍ତି ବିରୋଧରେ ଲଢ଼େଇ କରିବାକୁ ସାହସ ଦିଅନ୍ତୁ ବୋଲି ବର୍ଷା ଟ୍ୱିଟରରେ ଲେଖିଛନ୍ତି। ତେବେ ପାର୍ବଣର ପର୍ବରେ ମାଙ୍କ ଆଗମନ ପାଇଁ ନବରାତ୍ର ଠାରୁ ବର୍ଷା ପୂଜା କରିବାର ବିଭିନ୍ନ ଫଟୋ ଟ୍ୱିଟରରେ ପୋଷ୍ଟ କରିଛନ୍ତି ଆଉ ମା ସମସ୍ତଙ୍କ ଉପରେ ଶୁଭ ଦୃଷ୍ଟି ରଖନ୍ତୁ ବୋଲି ଲେଖିଛନ୍ତି। Bureau report, Kanak news.